ଅନ୍ଧବିଶ୍ୱାସ ବନାମ ବିଜ୍ଞାନ। ଝଡ଼ାଫୁଙ୍କା କି ତନ୍ତ୍ରମନ୍ତ୍ର ନୁହେଁ, ବୈଜ୍ଞାନିକ ପ୍ରଣାଳୀରେ ସାପ କାମୁଡ଼ାକୁ ସିପିଆର। ଗୋଲ୍ଡେନ ଆୱାରକୁ ବୁଷ୍ଟ ଦେବ ସିପିଆର ଓ ଭିଏଲଏସ ପ୍ରଣାଳୀ। ତାଲିମ ନେଲେ ସାପ ଉଦ୍ଧାରକାରୀ। ବିଷାକ୍ତ ସାପ କାମୁଡ଼ି ଦେଇଛି, ଅଚେତ ହୋଇପଡ଼ିଛି ରୋଗୀ, ସିପିଆର ଓ ଭିଏଲଏସ ପ୍ରଣାଳୀରେ ଉଠାଉଛନ୍ତି ଟିମ୍। ତେବେ ଏ ଦୃଶ୍ୟ ସତସତିକା ନୁହେଁ। ସାପ କାମୁଡ଼ାର ଶିକାର ହେଲେ ଗୋଲ୍ଡେନ ଆୱାର କ୍ରସ୍ ନ କରିବା ପାଇଁ କ'ଣ ବେସିକ୍ ଟ୍ରିଟମେଣ୍ଟ ଦିଆଯିବ, ସେ ନେଇ ଚାଲିଛି ପ୍ରଶିକ୍ଷଣ। ବେସିକ୍ ଲାଇଫ୍ ସପୋର୍ଟ ଓ ସିପିଆର ପ୍ରଣାଳୀ ଦ୍ୱାରା ଅଚେତ ସାପ କାମୁଡ଼ା ରୋଗୀଙ୍କ ଛାତିରେ ନିର୍ଦ୍ଦିଷ୍ଟ ଚାପ ଦେଇ ପାଟିପଟେ ନିଜ ମୁହଁରେ ପବନ ଫୁଙ୍କିଲେ ରୋଗୀ ଚେତା ଫେରି ପାଇଥାଏ। ବିଏମ୍ସି ହସ୍ପିଟାଲ ପକ୍ଷରୁ ଡକ୍ଟର ନିରଞ୍ଜନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କର୍ମଶାଳାରେ ଏନେଇ ଦିଆଯାଇଛି ପ୍ରଶିକ୍ଷଣ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନିଶ୍ୱାସ ପ୍ରଶ୍ୱାସ ଯେଉଁ ବନ୍ଦ ହେଇଯାଉଛି, ତାକୁ ଏ ପ୍ରେସରଟା ଦେଲେ ସେ ବ୍ଲଡ଼ଟା ଫଙ୍କସନ୍ ହେଲେ ସେ ଟିକେ ଫଙ୍କସନ୍ରେ ଟିକେ ଆମ୍ବୁଲାନ୍ସ ଆଇଲା ପର୍ଯ୍ୟନ୍ତ ଟିକେ ଜଗିଲେ ସେ ଟିକେ ବହୁତ ହେଲ୍ପିଂ। ଧରୁଛେ ସାପକୁ ତ ଭୟ ଲାଗେ, କିନ୍ତୁ ଏଇଟା ଦେଲେ ଗୋଟେ ଜୀବନଟା ଟିକେ ବଞ୍ଚିବ ଆମର ଭିତରେ।
ଯେଉଁ ଟ୍ରେନିଂଟା ଦିଆହେଲା କି ଗୋଟେ ପିଲାର ମାନେ ତାର ଛାନିଆ ହେଇକି କି କ'ଣ ହେଇକି ତାର ମାନେ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲା, ତା ଛାତିକି ପ୍ରେସ୍ କରିକି, ତା ନିଶ୍ୱାସକୁ ମାନେ ତା ନାକକୁ ବନ୍ଦ କରିକି ତାକୁ ଫୁଙ୍କିକି ତ ଯେଉଁ ଦିଆହେଲା ଯେଉଁ ଟ୍ରେନିଂଟା, ତ ସେଇଟା କରିବା ପାଇଁ କୁହାଯାଇଛି।
ଏଥିରେ ମୁଁ ତାଙ୍କୁ ଶିଖେଇଲି ଯେ ଆମର ହାର୍ଟର କେଉଁ ରିଜନରେ ଆମେ ହାତ ରଖିକି ପ୍ରେସ୍ କରିପାରିବା, ଆମର ଏଇ ଯେଉଁ ପଞ୍ଝାଟା କେଉଁ ଜାଗାରେ ଲଗେଇବେ, ଆଉ ଗୋଟେ ମିନିଟ୍ରେ ଆଟଲିଷ୍ଟ 100ରୁ 120 ଥର ଆମକୁ କମ୍ପ୍ରେସ୍ କରିବାକୁ ପଡ଼ିବ। କମ୍ପ୍ରେସ୍ କଲା ପରେ ଆମକୁ ଏୟାର ଦେବାକୁ ପଡ଼ିବ। ଏୟାର ମାନେ respiration, mouth to mouth respiration ଯେଉଁ ଅଛି, ଆମର ନାକକୁ ବ୍ଲକ୍ କରିକି ଦେବାକୁ ପଡ଼ିବ। ଦେଲା ପରେ ପୁଣି ଏଇ ଜିନିଷଟା ଆମେ ଆଟଲିଷ୍ଟ ଯେ ଯାଏଁ ଆଇସିୟୁ ନ ଆସିଛି, ସରି, ଯେ ଯାଏଁ ଆମର ଆମ୍ବୁଲାନ୍ସ ନ ଆସିଛି, ସେ ଯାଏଁ ଆମେ ଏଇଟାକୁ ଦେବାକୁ ପଡ଼ିବ। ଦେଲା ପରେ ପେସେଣ୍ଟର ଯେଉଁ ରିଭାଇଭ୍ ଚାନ୍ସ, ମାନେ ବଞ୍ଚିବାର ଚାନ୍ସଟା ହସ୍ପିଟାଲ ପହଞ୍ଚିବା ଯାଏଁ ବହୁତ ବଢ଼ିଯାଇପାରେ।
ସ୍ନେକ_ହେଲ୍ପ_ଲାଇନ_ସଦସ୍ୟମାନଙ୍କୁ ଏନେଇ ବିଶେଷ ବିଏଲ୍ଏସ୍ ଓ ସିପିଆର ଟ୍ରେନିଂ ଦିଆଯାଇଛି। ଏହାଦ୍ୱାରା ସେମାନେ ମଧ୍ୟ ନିଜ ଅଞ୍ଚଳରେ ଜରୁରୀ ପରିସ୍ଥିତିରେ ଜୀବନ ବଞ୍ଚାଇବା ପାଇଁ ସକ୍ଷମ ହୋଇପାରିବେ। ସାପ କାମୁଡ଼ିଲେ ଲୋକଙ୍କ ହୃତ୍ପିଣ୍ଡ ବନ୍ଦ ହୋଇଯାଏ। ମେଡିକାଲ ଗଲାବେଳେ ହୃତ୍ସ୍ପନ୍ଦନ ବନ୍ଦ ହୁଏ, ସେ ଜୀବିତ କି ମୃତ ଜଣାପଡ଼େନି। ଏପରି ସ୍ଥିତିରେ ସିପିଆର ଦେଲେ ଗୋଲ୍ଡେନ ଆୱାର ଭିତରେ ରୋଗୀକୁ ହସ୍ପିଟାଲରେ ପହଞ୍ଚାଇ ଜୀବନ ବଞ୍ଚାଇବା ସମ୍ଭବ ହେବ।
ମୃତ୍ୟୁ ହେବା ପାଇଁ ସମୟ ବହୁତ କମ୍ ଲାଗେ। ସ୍ପେଶାଲି ଯେତେବେଳେ କ୍ରେଟ୍ ବାଇଟ୍ ହୁଏ, ସେତେବେଳେ ତ ସବୁ ହାର୍ଟ ଥିବ, କିନ୍ତୁ ତା'ର ନିଶ୍ୱାସ ନେଇପାରିବନି, ହାର୍ଟ କିନ୍ତୁ ଚାଲିଥିବ। ସେଇ ସମୟରେ ଏଇଟା ବେଶୀ ଦରକାର ପଡ଼େ। ପ୍ରଥମ ଥର ପାଇଁ ସ୍ନେକ୍ ହେଲ୍ପ ଲାଇନ୍ ଲୋକକୁ ଶିଖାଉଥିଲୁ, ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି, ଯେ ଆଟଲିଷ୍ଟ ସେମାନେ କିଛି ଜୀବନରେ ଯଦି ଜଣେ ଜଣକୁ ବଞ୍ଚେଇ ଦେଲେ ସେ ତାଙ୍କର ସକ୍ସେସ୍। ତେଣୁ ସେଇଥିପାଇଁ ଆମେ ଏଇଟା ନୂଆ ପ୍ରୟାସ ଚେଷ୍ଟା କରୁଛୁ।
ଆମର ସାପ ଯାହାକୁ କାମୁଡ଼ି ଦେଇଥାଏ, ସମସ୍ୟା ତାଙ୍କର ଏଇଟା କ'ଣ ନା କିଛି ସମୟ ଗଲା ପରେ ତାଙ୍କର ହାର୍ଟବିଟ୍ ବନ୍ଦ ହେବାରେ ଲାଗେ, ଲଙ୍ଗସ୍ ମଧ୍ୟ ବନ୍ଦ ହେବାରେ ଲାଗେ। ଖାସ୍ କରି ନ୍ୟୁରୋଟକ୍ସିକ୍ ସାପମାନଙ୍କ ବିଷୟରେ, ନାଗ ସାପ କାମୁଡ଼ିଥିବ ଲୋକମାନେ ସେଇଥିପାଇଁ ମୃତ୍ୟୁବରଣ ଶୀଘ୍ର କରିଦେଇଥାନ୍ତି। ଆଜି ଆମ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେ ନିଜେ ବି କରନ୍ତୁ। ବଡ଼ିରେ ଯେକୌଣସି ପାର୍ଟକୁ ସ୍ନେକ୍ ବାଇଟ୍ ହେଇଥିବ, ଆମେ ତା ପାଟିରେ ଫୁଙ୍କିଲେ, ପବନ ଅକ୍ସିଜେନ୍ ଦେଲେ କୌଣସି କ୍ଷତି ହେବ ନାହିଁ। ବାକି ରହିଲା ହାର୍ଟବିଟ୍। ହାର୍ଟବିଟ୍ଟାକୁ ଯେଉଁ ସାର୍ ଯେମିତି ମେଥଡ଼ ସେ କହିଛନ୍ତି, ଆମେ ସେଇ ଅନୁସାରେ ତା କଲା ମାନେ ଆମେ କିଛି ସମୟ କରିବା ଦ୍ୱାରା କିଛି ସମୟ ମାନେ ଆମକୁ ଆମ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ ବା ଆମେ ଆମ୍ବୁଲାନ୍ସ ଯାଇକି ଡାକ୍ତରଖାନାରେ ପହଞ୍ଚିବା। ଏହାଦ୍ୱାରା ଅନେକ ଲୋକ ବଞ୍ଚିପାରିବେ, ଏଠି କୌଣସି ଦ୍ୱିମତ ହେବାର କିଛି କାରଣ ନାହିଁ।
ଏବେ ଓଡ଼ିଶାରେ ବର୍ଷକୁ ଖାଲି ସାପ କାମୁଡ଼ା ଯୋଗୁଁ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ହେଉଛି। ତେଣୁ ଏହି ପ୍ରଶିକ୍ଷଣ ଅନେକ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବାରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।